ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ବିଶ୍ୱ ହକି ଲିଗ୍। ସେଥିପାଇଁ ରାଜଧାନୀରେ ହକି ଫିଭର ଦେଖିବାକୁ ମିଳିବ। ହକି ଷ୍ଟିକ୍ର ଧୂଆଁଧାର କମାଲ ଆଉ ହକି ମହାକୁମ୍ଭର ପ୍ରତିଟି ଅପଡେଟ୍ ଉପରେ ରହିବ ନ୍ୟୁଜ୍ ସେଭେନର ନଜର। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ବିଶ୍ୱ ହକି ଲିଗ୍ ମହାକୁମ୍ଭ। ହକି ବିଶ୍ୱ ଲିଗ୍ର ଫାଇନାଲରେ ମୁହାଁମୁହିଁ ହେବେ ବିଶ୍ୱ ହକିର ବଛା ବଛା ଆଠଟି ଟିମ୍। ଆଜି ଉଦ୍ଘାଟନୀ ମ୍ୟାଚ୍ରେ ଜର୍ମାନୀ ଓ ଇଂଲଣ୍ଡ ମଧ୍ୟରେ ଟକ୍କର ହେବ। ଏହି ମ୍ୟାଚ୍ ଅପରାହ୍ନ 4ଟା 45 ମିନିଟ୍ରେ ଆରମ୍ଭ ହେବ। ଏହାପରେ ଦ୍ୱିତୀୟ ମ୍ୟାଚ୍ ଘରୋଇ ଭାରତ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ମଧ୍ୟରେ ମୁକାବିଲା ହେବ। ପୁଲ୍ ଏରେ ବିଶ୍ୱର ନମ୍ବର 1 ଟିମ୍ ଆର୍ଜେଣ୍ଟିନା ସମେତ ଗତଥରର ରନର୍ସ ଅପ୍ ବେଲଜିୟମ, ସ୍ପେନ୍ ଓ ନେଦରଲ୍ୟାଣ୍ଡ ଥିବାବେଳେ ପୁଲ୍ ବିରେ ଆୟୋଜକ ଭାରତ, ଇଂଲଣ୍ଡ, ଜର୍ମାନୀ ଓ ଗତଥରର ଚାମ୍ପିୟନ ଅଷ୍ଟ୍ରେଲିଆ ରହିଛି। ଦୁଇ ରାଉଣ୍ଡର ଯୋଗ୍ୟତା ପର୍ଯ୍ୟାୟ ପରେ ଦୁଇଟି ସେମିଫାଇନାଲରୁ ଏହି ଶ୍ରେଷ୍ଠ ଆଠଟି ଦଳ ବିଶ୍ୱ ହକି ଲିଗ୍ ଫାଇନାଲ ଖେଳିବେ। ସନ୍ଧ୍ୟା 6ଟା 30 ମିନିଟ୍ରେ ଉଦ୍ଘାଟନୀ ଉତ୍ସବ ହେବ। 15 ମିନିଟ୍ ପାଇଁ ଆତସବାଜି ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ କମ୍ପି ଉଠିବ କଳିଙ୍ଗ ଷ୍ଟାଡିୟମ। ବିଶ୍ୱ ହକି ଲିଗ୍ ଫାଇନାଲ ପାଇଁ କଳିଙ୍ଗ ଷ୍ଟାଡିୟମ ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 2012ରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାରେ 2017 ସଂସ୍କରଣ ଅନ୍ତିମ ବୋଲି ଆନ୍ତର୍ଜାତୀୟ ହକି ମହାସଂଘ ଘୋଷଣା କରିଛି। ତେଣୁ ଏହି ମେଗା ଇଭେଣ୍ଟ ପାଇଁ ପୂର୍ବରୁ ସମସ୍ତ ଟିକେଟ୍ ବିକ୍ରି ହୋଇଯାଇଥିବା ବେଳେ ହକି ପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ହକି ମହାକୁମ୍ଭ ଆଜିଠାରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ବର୍ତ୍ତମାନ ଭୁବନେଶ୍ୱରରେ ପୁରା ହକି ଫିଭର ଅନୁଭୂତ ହେଲାଣି। ବେଶ ଆଗ୍ରହର ସହିତ ଦର୍ଶକମାନେ ଅପେକ୍ଷା କରିଛନ୍ତି। କିଭଳି ରହିଛି ପ୍ରସ୍ତୁତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ବା ଉଦ୍ଘାଟନୀ କାର୍ଯ୍ୟକ୍ରମ ପାଇଁ କଣ ରହିଛି ପ୍ରସ୍ତୁତି?
ନିଶ୍ଚିତ ଭାବରେ ମଧୁ, ଯୋଉ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଏବେ ନୁହଁ, ଚାମ୍ପିୟନ୍ସ ଟ୍ରଫି ଗୁରୁତ୍ୱପୂର୍ଣ୍ଣ ଟ୍ରଫି ଏଠି ହେଇସାରିଛି ଏବଂ HIL ଭଳି ଯୋଉ ବେଶ ଦର୍ଶକପୂର୍ଣ୍ଣ ଥିବା ଷ୍ଟାଡିୟମ, ପୁରା ଖଚାଖଚ ଭର୍ତ୍ତି ହୋଇଥିବା ଷ୍ଟାଡିୟମରେ ଏସବୁ ଟୁର୍ଣ୍ଣାମେଣ୍ଟ ସରିଯାଇଛି। ବର୍ତ୍ତମାନ ଲକ୍ଷ୍ୟ ଅଛି 2017 ବିଶ୍ୱକପ୍ ହକି ଲିଗ୍ ପରେ 2018 ୱାର୍ଲଡ କପ୍, ଯାହାକି 2018 କାଉଣ୍ଟଡାଉନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ କଥା ହଉଛି, ବର୍ତ୍ତମାନ ଆଜି ଯୋଉ ଖେଳାଯିବ ମ୍ୟାଚ୍ ଦୁଇଟି, ସେ ମ୍ୟାଚ୍ ଦୁଇଟି ମଧ୍ୟରୁ ଦ୍ୱିତୀୟ ମ୍ୟାଚ୍ ନିଶ୍ଚୟ ଓଡ଼ିଆ ଦର୍ଶକଙ୍କ ପାଇଁ ବା ଓଡ଼ିଶାର ଦର୍ଶକଙ୍କ ପାଇଁ ବେଶ ମନୋରଞ୍ଜନର ଖୋରାକ ଯୋଗାଇବ, କାହିଁକି ନା ଟିମ୍ ଅଷ୍ଟ୍ରେଲିଆ ଯେତେବେଳେ କାଲି କରିଥିଲା ପ୍ରେସମିଟ୍, ସେତେବେଳେ ସେମାନେ ନିଶ୍ଚିତ ଭାବରେ ଟିକେ ଡରିଛନ୍ତି ଟିମ୍ ଇଣ୍ଡିଆ। ଏସିଆ କପରେ ଟିମ୍ ଇଣ୍ଡିଆର ଯୋଉ ଦମଦାର ବିଜୟ ଓ ଟିମ୍ର କୋର୍ଡିନେସନ ଏତେ ଭଲ ଅଛି, ସେମାନେ ନିଜେ ସ୍ୱୀକାର କରିଛନ୍ତି। ୟଙ୍ଗଷ୍ଟର ଅଛନ୍ତି ଦଳରେ, ସର୍ଦ୍ଦାର ଏବଂ ଶ୍ରୀଜେଶ ନାହାନ୍ତି, ତଥାପି ଦଳର ଡିଫେଣ୍ଡ ଏବଂ ମିଡଫିଲ୍ଡ ଏତେ ଷ୍ଟ୍ରଙ୍ଗ ଅଛି। ନିଶ୍ଚିତ ଭାବରେ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ ଟିକେ ନିଶ୍ଚିତ ଭାବରେ ଭୟ କରୁଛି ଏବଂ କିଭଳି ଭାବରେ ଟିମ୍ର
ନିଶ୍ଚିତ ଭାବରେ ସମୀକ୍ଷା, ଏପଟେ ଅପରପକ୍ଷରେ ଇଣ୍ଡିଆର ମନୋବଳ ମଧ୍ୟ ଦୃଢ ରହିଛି। ଏସିଆ କପ୍ ପରେ ସେମାନଙ୍କର ମନୋବଳ ଆହୁରି ଷ୍ଟ୍ରଙ୍ଗ ହେଇଛି। ସେମାନଙ୍କର ମୁଖ୍ୟତଃ ଷ୍ଟ୍ରାଟେଜି କଣ ରହିଛି ଏବଂ ପ୍ଲାନିଂ କିଭଳି ଭାବରେ ରହିଛି?
ଯାହା ଆମେ ଆଲୋଚନା କରିଥିଲୁ ଗତକାଲି ମଧ୍ୟ, ମନପ୍ରୀତ ସିଂ ଯିଏକି ଇଣ୍ଡିଆର କ୍ୟାପ୍ଟେନ ରହିଛନ୍ତି, ସେ ପ୍ରେସମିଟ୍ କରିଥିଲେ। ତାଙ୍କର କହିବା ଅନୁସାରେ ଯେ ଗେମ୍ ବାଇ ଗେମ୍ ଯିବେ, କିନ୍ତୁ ଯେତେ ଆଟାକିଂ ଖେଳିବେ, ଆଟାକିଂ ଖେଳିବା ଦ୍ୱାରା କଣ ହବ ନା ଆପଣଙ୍କୁ ଫିଲ୍ଡ ଗୋଲ ମିଳିବାର ଚାନ୍ସେସ୍ ଅଛି। କିନ୍ତୁ ବିଶେଷ କରି ବର୍ତ୍ତମାନ ଯୋଉ ଭଳିଆ ଫର୍ମାଟ ହେଇଯାଇଛି କ୍ରିକେଟ ହକିରେ, ଆମେ ଅନୁଭବ କରୁଛୁ ପେନାଲ୍ଟି କର୍ଣ୍ଣର ଏବଂ ପେନାଲ୍ଟି ସୁଟ୍ ଆଉଟ୍ ଉପରେ ଟିମ୍ ଗୁଡିକ ଅଧିକ ଗୁରୁତ୍ୱ ଦଉଛନ୍ତି। ତେଣୁ ବଲ୍ ପାସିଂ ଓ ପୁସିଂ ଉପରେ ଦୁଇଟା ଯାକ ମେନ୍ ଥ୍ରଷ୍ଟ ଏରିଆ ରହିବ ଟିମ୍ ଇଣ୍ଡିଆର। କିନ୍ତୁ ଟିମ୍ ଇଣ୍ଡିଆ ଚେଷ୍ଟା କରିବ ଯେ ଫିଲ୍ଡ ଗୋଲ କଲେ 3 ପଏଣ୍ଟ ମିଳିବ। ଯେହେତୁ ପରିବର୍ତ୍ତନ ହେଇଛି ନିୟମ କାନୁନରେ, ତ 15 ମିନିଟ୍ ଲେଖେ ପ୍ରତି କ୍ୱାର୍ଟର ଖେଳାଯିବ, ଚାରିଟି କ୍ୱାର୍ଟର ଖେଳାଯିବ ଘଣ୍ଟାକର। ତେଣୁ ବହୁତ ଶୀଘ୍ର କ୍ୱିକ୍ ଟାଇମ୍ ଯିବ। ଆଉ ଫାର୍ଷ୍ଟ ଗେମ୍ ବର୍ତ୍ତମାନ ହେଇଯାଇଛି। ଏବେ ଆଉ କିଏ କିଏ ପୋଜିସନରେ ଖେଳିବା ନାହିଁ, ଯାହା ପୋଜିସନ ଦିଆଯାଉଛି, କିନ୍ତୁ ସବୁ ପିଲା ଉପରକୁ ଉପରକୁ, ବଲ୍ ଗଲା ବେଳକୁ ଉପରକୁ ଯିବାକୁ ପଡୁଛି ଏବଂ ତଳକୁ ବଲ୍ ଆସିଲେ ସବୁ ପିଲା ଏକା ସାଙ୍ଗରେ ଆସୁଛନ୍ତି। ତ ସବୁ ପିଲାଙ୍କ ଉପରେ ଦାୟିତ୍ୱ ରହିବ। ବିଶେଷ କରି ମିଡଫିଲ୍ଡ ଏରିଆରେ ଆପଣଙ୍କର ଦୀପସାନ୍ତ ତିର୍କୀ ନିଶ୍ଚିତ ଭାବରେ ଖେଳିବାର ସମ୍ଭାବନା ରହିଛି ଏବଂ ରୋହିତ ଅମିତ ଦାସ ମଧ୍ୟ ଦଳରେ ରହିଛନ୍ତି।
ନିଶ୍ଚିତ ଭାବରେ ଏକ ଗୁଡ୍ କମ୍ବିନେସନକୁ ନେଇ ଏବଂ ଭଲ ଷ୍ଟ୍ରାଟେଜିକୁ ନେଇ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ। ବହୁତ ବହୁତ ଧନ୍ୟବାଦ। ସମୀକ୍ଷା ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି, ଯେ ସୂଚନା ଦେଉଥିଲେ। କଳିଙ୍ଗ ଷ୍ଟାଡିୟମରେ ଆଉ କିଛି ଘଣ୍ଟା ପରେ ବିଶ୍ୱ ହକି ଲିଗ୍ ଆରମ୍ଭ ହେବାକୁ ଯାଉଛି। ଚାରିଆଡ଼େ ଦର୍ଶକମାନଙ୍କର ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଲାଣି ଏବଂ ଉଦ୍ଘାଟନୀ ମ୍ୟାଚ୍ ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି।